ଚାରିଆଡ଼େ କିଟମିଟ ଅନ୍ଧାର ହୋଇଯାଇଥାଏ। କେହି କୁଆଡ଼େ ଲୋକ ନଥାନ୍ତି। ଆଉ ଠିକ୍ ଏହି ସମୟରେ କାମ ସାରି ପୋଖରୀରେ ଗାଧୋଉଥିଲେ ମହିଳା। ଆଉ ଗାଧୋଉଥିବା ବେଳେ ହଠାତ୍ ଦୁଇ ଜଣ ପଛରୁ ଆସି ମହିଳାଙ୍କୁ ଧରି ପକାଇଥିଲେ। ମହିଳା ଜଣକ ଚିତ୍କାର କରିଥିଲେ ମଧ୍ୟ ତାଙ୍କ ଡାକ କାହାରିକୁ ବି ଶୁଭିନଥିଲା। ଆଉ ଏହାର ସୁଯୋଗ ନେଇ ଦୁଇ ଯୁବକ ମହିଳାଙ୍କ ବେକରେ ହାତ ମାରିଥିଲେ। ଚିତ୍କାର ଶୁଣି ମହିଳାଙ୍କ ସ୍ୱାମୀ ଦୌଡ଼ି ଆସି ଦେଖିଲା ବେଳକୁ କ୍ଷତାକ୍ତ ଅବସ୍ଥାରେ ସ୍ତ୍ରୀକୁ ଉଦ୍ଧାର କରିଥିବା ବେଳେ ସେ ଯୁବକଙ୍କୁ କାବୁ କରିପାରିନଥିଲେ ସ୍ୱାମୀ ଓ ସ୍ଥାନୀୟ ଲୋକେ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଜଙ୍ଗଲପାଡୁ ଗ୍ରାମ ନିକଟ ତଥା ଓଡ଼ିଶା ସୀମାନ୍ତରେ ମହିଳାଙ୍କଠାରୁ ଦୁର୍ବୃତ୍ତମାନେ ସୁନା ଚେନ୍ ଝାମ୍ପି ନେଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଜଙ୍ଗଲପାଡୁ ଗ୍ରାମ ନିକଟ ପୂର୍ତ୍ତ ବିଭାଗ ରାସ୍ତା ତଥା ଆନ୍ଧ୍ର ସୀମାନ୍ତ ପ୍ରାରମ୍ଭରେ ଓଟୁକୁଲୁ ରାଜେଶ୍ୱରୀ ନାମକ ଜଣେ ମହିଳା ଗତକାଲି ସନ୍ଧ୍ୟା 6ଟା ସମୟରେ ପୋଖରୀରୁ ଗାଧୋଇବାକୁ ଯାଇ ଫେରୁଥିଲେ। ପୋଖରୀଠାରୁ ନିଜ ଘର ମାତ୍ର 50 ମିଟର ରହିଥିବା ବେଳେ ଠିକ୍ ଆନ୍ଧ୍ର ଓଡ଼ିଶା ବର୍ଡର ମଧ୍ୟରେ ଯିବାବେଳେ ଆନ୍ଧ୍ର ପଟରୁ ଦୁଇ ଯୁବକ ଏକ ମୋଟର ସାଇକେଲ ଆସି ରାଜେଶ୍ୱରୀଙ୍କ ବାଟ ଓଗାଳି ସୁନା ଚେନ୍ ତାଙ୍କଠାରୁ ଝାମ୍ପି ନେବାକୁ ଚେଷ୍ଟା କରିଥିଲେ। ଆଉ ଏହାକୁ ଦେଖିବା ପରେ ରାଜେଶ୍ୱରୀ ଦୁଇ ଯୁବକଙ୍କ ସହ ଲଢ଼େଇ କରିଥିଲେ ମଧ୍ୟ ତାଙ୍କୁ ପାରିନଥିଲେ। ସେମାନେ ଧକ୍କା ମାରି ରାଜେଶ୍ୱରୀଙ୍କୁ ତଳେ ପକାଇ ଦେଇଥିଲେ। ଆଉ ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ତଳେ ପଡ଼ିଥିବା ରାଜେଶ୍ୱରୀଙ୍କ ଉପରେ ମାଡ଼ି ବସି ପିନ୍ଧିଥିବା ସୁନା ଚେନ୍ ଓ ମଙ୍ଗଳସୂତ୍ରକୁ ଝାମ୍ପି ନେଇଯାଇଥିଲେ। ମୋଟର ସାଇକେଲ ଏବଂ ଦୁଇ ଯୁବକଙ୍କୁ ଅଟକାଇ ପାରିନଥିଲେ। ଗୋସାଣୀ ଗ୍ରାମର ମୁଖ୍ୟ ରାସ୍ତା ଆଡ଼େ ପଳାଇଥିବା ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ତେବେ ଚୋରି ହୋଇଥିବା ସୁନାର ମୂଲ୍ୟ ପ୍ରାୟ 1.5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ରାଜେଶ୍ୱରୀଙ୍କ ନିଜ ଗ୍ରାମ ଓଡ଼ିଶା ତଥା ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଜଙ୍ଗଲପାଡୁ ଗ୍ରାମ ହୋଇଥିବା ବେଳେ ସେ ସପରିବାର ସହ ସୀମାନ୍ତରେ ଥିବା ଆନ୍ଧ୍ରର ଜଗନ୍ନାଥପୁର ଛକଠାରେ ରହି ଆସୁଛନ୍ତି।
ସ୍ତ୍ରୀ ଗାଧେଇ ଗଲା ବେଳକୁ ସେ ସୁନା 2 ତୁଳା ଅଧେ ଛିଣ୍ଡେଇ ପଳେଇଲେ।
ତାକୁ ଧରିବା ପାଇଁ?
ତାକୁ ଧରିବା ପାଇଁ ମୁଁ ଆଗୁଳିଲା ବେଳକୁ ମୋତେ ବି ଧୋକା ଦେଲେ।
କେତେ ଟଙ୍କାର ସୁନା ହବ?
2 ତୁଳା ଅଧା ଆଜ୍ଞା।
କେତେ ପଇସା ହବ?
1,50,000 ଟଙ୍କା।
ଏବେ କଣ କରିଲ ଏବେ?
ହଁ।
ଏବେ କଣ କରିବ?
ଏବେ କଣ ପୋଲିସ ରିପୋର୍ଟ ଦେବାକୁ ଯାଉଛୁ।
ତେବେ ଚୋରି ହୋଇଥିବା ସୁନାର ମୂଲ୍ୟ ପ୍ରାୟ 1.5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ରାଜେଶ୍ୱରୀଙ୍କ ନିଜ ଗ୍ରାମ ଓଡ଼ିଶା ତଥା ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଜଙ୍ଗଲପାଡୁ ଗ୍ରାମ ହୋଇଥିବା ବେଳେ ସେ ସପରିବାର ସହ ସୀମାନ୍ତରେ ଥିବା ଆନ୍ଧ୍ରର ଜଗନ୍ନାଥପୁର ଛକଠାରେ ରହି ଆସୁଥିଲେ। ତାଙ୍କ ସ୍ୱାମୀ ଅଟକୁଲୁ ସନ୍ତୋଷ ଜଣେ ରାଜମିସ୍ତ୍ରୀ ଭାବରେ କାର୍ଯ୍ୟରତ ଥିବାବେଳେ ଛୋଟିଆ ଚୁନାକଳ କରି ଗୁଜୁରାଣ ମେଣ୍ଟାନ୍ତି। ମାତ୍ର ଏଭଳି ଭାବରେ ଲୁଟ୍ ତାଙ୍କୁ ବଡ଼ ଶକ୍ତ ଆଘାତ ଦେଇଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।